ଭାରତୀୟ ଜନତା ପାର୍ଟିର 42ତମ ପ୍ରତିଷ୍ଠା ଦିବସ ଭୁବନେଶ୍ୱର ରାଜ୍ୟ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ବିଜେପି ଦଳୀୟ ପତାକା ଉତ୍ତୋଳନ କରିଥିଲେ ଓଡ଼ିଶା ସଭାପତି ଶ୍ରୀ ସମୀର ମହାନ୍ତି। ଆଜିର ଏହି ପ୍ରତିଷ୍ଠା ଦିବସରେ ବିଜେପି ପକ୍ଷରୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜିର ଦିନ 1980 ମସିହାରେ ଦିଲ୍ଲୀଠାରେ ଆଜିର ଦିନରେ ଅଳ୍ପ କିଛିଙ୍କୁ ନେଇ ପ୍ରତିଷ୍ଠା ହୋଇଥିଲା ବିଜେପି ଦଳ। ଆଜିକା ଦିନରେ ସମଗ୍ର ଭାରତବର୍ଷରେ 18ଟି ରାଜ୍ୟରେ ବିଜେପି ଶାସନ କରୁଅଛି। ବିଜେପିର ପ୍ରତିଷ୍ଠାତା ଶ୍ୟାମା ପ୍ରସାଦ ମୁଖାର୍ଜୀ, ଦୀନଦୟାଲ ଉପାଧ୍ୟାୟଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିବା ଏହି ବିଜେପି ଦଳ ଆଜି ସାରା ବିଶ୍ୱରେ ସର୍ବବୃହତ ଦଳର ମାନ୍ୟତା ପାଇଛି। ରାଜ୍ୟ କାର୍ଯ୍ୟାଳୟରେ ବହୁ ସଦସ୍ୟ ଯୋଗଦେଇ ପାଳନ କରୁଥିବା ବେଳେ ଭର୍ଚୁଆଲ ମାଧ୍ୟମରେ ରାଜ୍ୟ କାର୍ଯ୍ୟାଳୟରେ ବହୁ ସଦସ୍ୟ ଯୋଗଦେଇ ପାଳନ କରୁଥିବା ବେଳେ ଭର୍ଚୁଆଲ ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରୀୟ 5 ସଭାପତି ଜେପି ନଡ୍ଡା ଯୋଗ ଦେଇଥିଲେ। Bureau report, Dumani TV.